ନମସ୍କାର ବନ୍ଧୁଗଣ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ଆମେ କାହାକୁ ଭୋଟ ଦେବା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଥିପାଇଁ ଯେ ବର୍ତ୍ତମାନ ଦଳଡିଆଁ ରାଜନୀତି ଚାଲିଛି ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦେଶବାସୀଙ୍କୁ ଆହ୍ୱାନ କରୁଛନ୍ତି, ଗର୍ବର ସହ ମତଦାନ କରନ୍ତୁ। ନିର୍ବାଚନର ପର୍ବ ଦେଶର ଏକ ପର୍ବ, ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବକୁ ପାଳନ କରନ୍ତୁ ବୋଲି ସେ କହୁଛନ୍ତି। ଜନସାଧାରଣ, ବିଶେଷ କରି ଭୋଟରମାନଙ୍କର ମଧ୍ୟରେ ଏକ ପ୍ରଶ୍ନ ଏବେ ସୃଷ୍ଟି ହେଇଛି ଯେ ସେମାନେ ଭୋଟ ଦେବେ ତ କାହାକୁ ଦେବେ? ଯେଉଁ ନେତାଙ୍କୁ ସେମାନେ ମୂଲ୍ୟବାନ ଭୋଟ ଖଣ୍ଡିକ ଦେଇ ବିଜୟ କରିଥିଲେ, ସେମାନେ ତ ଆଉ ମୂଳ ପାର୍ଟିରେ ନାହାନ୍ତି। ଯିଏ କଂଗ୍ରେସରେ ଥିଲା ସେ ଏବେ ବିଜେଡ଼ିରେ, ନହେଲେ ବିଜେପିରେ, କଂଗ୍ରେସରେ ନହେଲେ ଅନ୍ୟ କେଉଁ ପାର୍ଟିରେ। ଯେତେବେଳେ ଭୋଟ ଦେବାକୁ ଏକ ପର୍ବ ସହିତ ତୁଳନା କରାଯାଉଛି, ଠିକ୍ ସେତିକି ବେଳେ ଆମ ନେତାମାନଙ୍କର ଦଳଡିଆଁ ରାଜନୀତି ଲୋକମାନଙ୍କୁ ଏକ ଭୁଲ ମେସେଜ ଦେଉଛି। ଆପଣ, ମୁଁ ଓ ଅନ୍ୟ ଲୋକମାନଙ୍କ ପରି ଅଧିକାଂଶ ଏକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ କେବଳ ଚୌକି ପାଇଁ ବା କ୍ଷମତା ପାଇଁ କ'ଣ ରାଜନେତାମାନେ ପାଗଳ? ଲୋକମାନଙ୍କର ସେବା କରିବା ବା ସେମାନଙ୍କର ସମସ୍ୟା ଗୁଡ଼ିକର ସମାଧାନ କରିବା ନିମନ୍ତେ ଦେଇଥିବା ପ୍ରତିଶ୍ରୁତି କେବଳ କ'ଣ ଲୋକ ଦେଖାଣିଆ, ପାଣିର ଗାର?
ଆସନ୍ତୁ ଆଲୋଚନା କରିବା ଭୋଟିଂ ମେସିନ୍ରେ କ'ଣ କ'ଣ ସବୁ ଫିଚର୍ସ ରହିଛି। ଆମ ରାଜ୍ୟରେ ବିଧାନସଭା ଓ ଲୋକସଭା ପାଇଁ ଧାର୍ଯ୍ୟ ହୋଇଥିବା ଦିନରେ ଭୋଟିଂ ହେବ। ଚାରି ପର୍ଯ୍ୟାୟରେ ଭୋଟିଂ ହେବ। ମେ 13ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟରେ ଭୋଟିଂ ହେବ ଏବଂ ଜୁନ୍ 4 ତାରିଖରେ ଫଳାଫଳ ଘୋଷିତ ହେବ।
ଭୋଟିଂ ମେସିନ୍ରେ ବିଭିନ୍ନ ପାର୍ଟିର ପ୍ରାର୍ଥୀମାନଙ୍କର ଚିହ୍ନ ସହିତ ନାମ ଥିବ ଓ ସେମାନଙ୍କ ନାମ କଡ଼ରେ ଏକ ବଟନ୍ ଥିବ ଏବଂ ପସନ୍ଦ ମୁତାବକ ପ୍ରାର୍ଥୀଙ୍କୁ ସୁଇଚ୍ ଟିପି ଆପଣ ଭୋଟ ଦେଇପାରନ୍ତି। ତେବେ ଏହାଛଡ଼ା ଆଉ ଏକ ସୁଇଚ୍ ମଧ୍ୟ ଭୋଟିଂ ମେସିନ୍ରେ ରହିଛି, ଯାହାକୁ ନୋଟା କୁହାଯାଏ। ନୋଟା ଅର୍ଥାତ୍ ନନ୍ ଅଫ୍ the above. ଏହି ସୁଇଚ୍ ସବା ତଳେ ଥିବ। ଯଦି ଉପରେ ଥିବା କୌଣସି ପ୍ରାର୍ଥୀଙ୍କୁ ପସନ୍ଦ ଲାଗୁନି, ତେବେ ଆପଣ ନୋଟା ସୁଇଚ୍ ଦାବି ଆପଣଙ୍କର ଭୋଟ ଦେଇପାରନ୍ତି। ଏହାର ଅର୍ଥ ଭୋଟିଂ ମେସିନ୍ରେ ଦିଆଯାଇଥିବା କୌଣସି ପ୍ରାର୍ଥୀ ଆପଣଙ୍କର ପସନ୍ଦ ମୁତାବକ ନୁହନ୍ତି। ତେବେ ଏହି ବିକଳ୍ପ ଗଣତନ୍ତ୍ର ପାଇଁ ଯେତିକି ଭଲ, ସେତିକି ମାରାତ୍ମକ ମଧ୍ୟ। କାରଣ ଯଦି କୌଣସି ଏକ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଭୋଟର ନୋଟାକୁ ପସନ୍ଦ କରନ୍ତି, ତେବେ ସେଠାରେ ପୁଣି ଥରେ ନୂଆ ଭୋଟିଂ ପ୍ରୋସେସ୍ ଆରମ୍ଭ ହେବ ନୂଆ ପ୍ରାର୍ଥୀଙ୍କୁ ନେଇ।
ତେଣୁ ଆପଣମାନଙ୍କୁ ଅନୁରୋଧ, ଭାବିଚିନ୍ତି ନିଜର ମୂଲ୍ୟବାନ ଭୋଟ ଖଣ୍ଡିକ ଦିଅନ୍ତୁ। ଏହା ସତ ଯେ ରାଜନୀତି ଯେପରି କଳୁଷିତ ହେଉଛି ଓ ଯେମିତି ଦଳଡିଆଁ ଚାଲିଛି, ଏଭଳି ଏକ ସାଂଘାତିକ ସ୍ତରରେ ଏହା ପହଞ୍ଚିଲାଣି, ଠିକ୍ ପ୍ରାର୍ଥୀ ଚୟନ କରି ଭୋଟ ଦେବା କଷ୍ଟକର। କିନ୍ତୁ ଚେଷ୍ଟା କରନ୍ତୁ ଠିକ୍ ସମୟରେ ଭୋଟ ଦେବା ପାଇଁ। ଉପଯୁକ୍ତ ଲୋକ ପ୍ରତିନିଧି ବାଛିବା ପାଇଁ ଆମର କର୍ତ୍ତବ୍ୟ। ଭୋଟ ପର୍ବରେ ନିଜେ ଏବଂ ନିଜ ପରିବାର ସହିତ ସାମିଲ ହୁଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।